ବାଲେଶ୍ୱର ଉପନିର୍ବାଚନ ପ୍ରଚାର ବେଳେ ଭାଷଣକୁ ନେଇ ପୁଣି ବିବାଦ। ଏଥର ବିବାଦ ହୋଇଛି ବିଜେଡି ନେତା କୁନା ତ୍ରିପାଠୀଙ୍କ ବିଦ୍ୟୁତ ଟ୍ରାନ୍ସଫର୍ମର ପ୍ରସଙ୍ଗକୁ ନେଇ।
ବିଜୁଳି ଶକ୍ତି ସିଧାସଳଖ ଯଦି ଘରକୁ ପଳେଇ ଆସିବ, ବୋମା ଭଳିଆ ଫୁଟିକି ଘର ଧ୍ୱଂସ ହବ।
ଗତକାଲି ବାଲେଶ୍ୱରରେ ଏକ ସଭାରେ କୁନା କହିଥିଲେ, ବିଜୁଳି ଶକ୍ତି ଭଳି ନବୀନ ବାବୁ ବିକାଶକୁ ସେଠାରୁ ପଠାଉଛନ୍ତି।
ତା ପାଇଁ ଗୋଟାଏ କଣ ଦରକାର?
ତେବେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲେ ବିକାଶର ବିଜୁଳି କିପରି ପହଞ୍ଚିବ?
ଟ୍ରାନ୍ସଫର୍ମର ଦରକାର।
ଖାଲି ସେତିକି ନୁହେଁ, କିଛି ଦିନ ହେଲା ଏଠାରେ ଯେଉଁ ଟ୍ରାନ୍ସଫର୍ମର ବସିଥିଲେ ସେ କାମ କଲେନି ବୋଲି କୁନା କହିଥିଲେ।
ଆମର ବିଜୁଳି ଶକ୍ତି ବିକାଶ ନାଁରେ ନବୀନ ବାବୁ ସେଠୁ ପଠଉଛନ୍ତି ହୀରାକୁଦ ଭଳିଆ। ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା, ତାହେଲେ ସଫା ହେଇଯିବ କଥା।
ତେବେ କୁନାଙ୍କ ଏଭଳି ଭାଷଣକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ପୂର୍ବରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁଯୋଗ ମନ୍ତବ୍ୟକୁ ନେଇ ବି ତେଜିଥିଲା ରାଜନୀତି।
ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ, ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀମାନେ କଥାବାର୍ତ୍ତା ହଉଛନ୍ତି।
ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କ ମୃତ୍ୟୁ ଆମ ପାଇଁ ସୁଯୋଗ ସୃଷ୍ଟି କରିଥିବା କହିଥିଲେ ରଣେନ୍ଦ୍ର।
ଏଇନେ ନବୀନ ବାବୁ କହିଲେ, ଗୋଟେ ନୂଆ ଟ୍ରାନ୍ସଫର୍ମର ଦଉଛି, ଦେଖ ଭଲ କାମ କରିବ।
ଆଉ ଏବେ କୁନା ତ୍ରିପାଠୀଙ୍କ ଟ୍ରାନ୍ସଫର୍ମର ଭାଷଣ ନୂଆ ବିବାଦ ସୃଷ୍ଟି କରିଛି। ଅପରପକ୍ଷେ ଏହି ଉଭୟ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଛନ୍ତି ବିଜେପି ପ୍ରାର୍ଥୀଙ୍କ ମା।
ପରଖିକିରି ସ୍ୱରୂପ ଦାସକୁ ଟ୍ରାନ୍ସଫର୍ମର ହିସାବରେ ଏଠି ଦେଇଛନ୍ତି। ବିଜୁଳି ଶକ୍ତି ଆଉଛି କୋଉଠୁ?
ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ହୁଅନ୍ତିନି ବୋଲି ସେ କହିଛନ୍ତି।
ହୀରାକୁଦରୁ, ଠିକ ଟି? ବିଜୁଳି ଶକ୍ତି ସିଧାସଳଖ ଯଦି ଆମର ବିଜୁଳି ଶକ୍ତି ବିକାଶ ନାଁରେ ନବୀନ ବାବୁ ସେଠୁ ପଠଉଛନ୍ତି ହୀରାକୁଦ ଭଳିଆ। ଘରେ ବିକାଶ କେମିତି ହବ, ଅଞ୍ଚଳରେ ବିକାଶ କେମିତି ହବ, ଏଠି ସାର୍ଥାରେ ବିକାଶ କେମିତି ହବ? ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା, ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ, ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀମାନେ କଥାବାର୍ତ୍ତା ହଉଛନ୍ତି। ଏଇନେ ନବୀନ ବାବୁ କହିଲେ, ଗୋଟେ ନୂଆ ଟ୍ରାନ୍ସଫର୍ମର ଦଉଛି, ଦେଖ ଭଲ କାମ କରିବ। ପରଖିକିରି ସ୍ୱରୂପ ଦାସକୁ ଟ୍ରାନ୍ସଫର୍ମର ହିସାବରେ ଏଠି ଦେଇଛନ୍ତି।
ଫେର ଜଣେ ମନ୍ତ୍ରୀ କହୁଛି ପୋଡ଼ା ଟ୍ରାନ୍ସଫର୍ମର। ମୋ ସ୍ୱାମୀ କଣ ସତରେ କଣ ପୋଡ଼ା ଟ୍ରାନ୍ସଫର୍ମର? ସେ କଣ ଲୋକଙ୍କ ହୃଦୟରେ କେବେ ବସି ନାହାନ୍ତି? ଲୋକଙ୍କର ସେବା କଣ କରିନାହାନ୍ତି? ଆଜି ମୁଁ ଗୋଟେ ସ୍ତ୍ରୀ ଘରୁ କେବେ ବାହାରେ ନାହିଁ। ଆଜି ଯେତେବେଳେ ବାହାରିଛି, panchayat to town, town to panchayat, ସମସ୍ତଙ୍କର ହୃଦୟରେ ବସିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଶ୍ଚୟ ଗୋଟେ ସ୍ତ୍ରୀ ପ୍ରତି ସମବେଦନା ଜଣାଇବେ।
କଳାକାର କହିଲା ବେଳେ ତାଙ୍କର ଯୋଉ ପ୍ୟାରାଲେନ୍ସ ଦିଅନ୍ତି, ସେ କହନ୍ତି ଯେ ଯଦି ବିକାଶର ସମୁଦ୍ର ଆଜି ବିଜେଡି ହେଉଛି, ତାହେଲେ ତାର ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ତଳ ସ୍ତରରେ ସେ ସିମେଟ୍ରିରେ ହବା ଉଚିତ। ଉପରୁ ତଳ ଯାଏଁ ଆମର ଯୋଉ ସିମେଟ୍ରିଟା ଆସିବା କଥା, ସେଇଟା ସେ ତାଙ୍କ ଦୃଷ୍ଟିକୋଣରୁ ସେ କହିଲେ ଏବଂ ସେ କହିନାହାନ୍ତି ଯେ କୋଉ ଗାଁରେ ଯାଇ ଟ୍ରାନ୍ସଫର୍ମର ଲଗେଇଦେବେ।
କୁନା ତ୍ରିପାଠୀଙ୍କ ବିଦ୍ୟୁତ ଟ୍ରାନ୍ସଫର୍ମର ମନ୍ତବ୍ୟକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କୁନା ରୁଚିହୀନତା, ସମ୍ବେଦନହୀନ ଏବଂ ଦାୟିତ୍ୱହୀନତା ବୟାନ ରଖିଛନ୍ତି। ବାରମ୍ବାର ବିଜେଡି ନେତାଙ୍କ ଏଭଳି ମନ୍ତବ୍ୟ ସେମାନଙ୍କ ଦାୟିତ୍ୱହୀନତାକୁ ସ୍ପଷ୍ଟ କରୁଛି ବୋଲି ଟ୍ୱିଟ୍ କରିଛନ୍ତି ପ୍ରତାପ। ଏହା ପୂର୍ବରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁଯୋଗ ମନ୍ତବ୍ୟକୁ ନେଇ ତେଜିଥିଲା ରାଜନୀତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଦୁଃଖ ପ୍ରକାଶ କରିଥିଲେ ରଣେନ୍ଦ୍ର।